ଶଙ୍ଖ ଶିବିରରେ ବିଜେଡି ନେତା ବନାମ ପାଣ୍ଡିଆନ ଦମ୍ପତି, କାହାର ଚାଲିବ ରାଜୁତି? ନବୀନ ନିବାସରେ ଭୈରବଙ୍କ କ୍ୟାମ୍ପ, ସୁଜାତାଙ୍କ ଠିକଣା କେଉଁଠି? ବିଜେପି ସରକାରରେ ନିଜକୁ ଖାପ ଖୁଆଇ ପାରିଲେନି, ସ୍ୱାମୀଙ୍କ ରାସ୍ତା ଅନୁସରଣ କଲେ ମ୍ୟାଡାମ ସୁଜାତା। ବିଜେଡିରେ ସାମିଲ ପାଇଁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ। ସୁଜାତା ଭିଆର୍ଏସ୍ ନେଲେ କାହିଁକି? ନେତା ହେବାରେ ବିଫଳ ହୋଇଥିଲେ ଭୈରବ, ସଫଳ ହେବେ ତ ସୁଜାତା? ବିଜେଡିରେ ଅଛି କି ତାଙ୍କ ସ୍ଥାନ? ଦଳରେ ଯୋଗ ଦେବେ ନା ନାହିଁ, ହୋଇନାହିଁ ସ୍ପଷ୍ଟ। ବିଜେଡି ନେତା ଦେଖାଇଲେଣି ଅନୁକମ୍ପା, ତାଙ୍କ ପ୍ରଶାସନିକ କାଳକୁ କଲେଣି ଭୁରି ଭୁରି ପ୍ରଶଂସା। ସ୍ୱାମୀ ପାଣ୍ଡିଆନଙ୍କ ପରି ଯାଦୁ ଭଳି ବିଜେଡି ନେତାଙ୍କ ଭିତରେ ମାଡ଼ି ଚାଲିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଅତନୁଙ୍କ ପରେ ପ୍ରତାପକୁ ଡେଇଁଛି ସୁଜାତା ଭୂତ। ଭୟ ନା ଚୌକିର ଲୋଭ ନା ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଦରଦ, କ'ଣ ଏହି ଦୁଇ ନେତାଙ୍କ ଭିତରେ ରହିଛି? ପ୍ରତାପ ଖାଲି ବିଜେଡି ନେତା ନୁହନ୍ତି, ବର୍ତ୍ତମାନ ଦଳର ଗଣମାଧ୍ୟମ ବିଭାଗର ମୁଖ୍ୟ ମଧ୍ୟ। ସେ ତାଙ୍କ ଏକ୍ସରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଉଲ୍ଲେଖ କରିଛନ୍ତି ଯେ ସୁଜାତାଙ୍କ ଭିଆର୍ଏସ୍ ନେବା ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀର କ୍ୟାରିୟରର ଅନ୍ତ ଘଟିବା। ତାଙ୍କର ବିଦାୟ ରାଜ୍ୟର ସାମାଜିକ ଏବଂ ବିକାଶକାଳୀନ ପ୍ରଗତି ପାଇଁ କ୍ଷତି ପହଞ୍ଚିଛି। ଆଉ ଏମିତିକି ଦେଖିବାକୁ ମିଳିଲାଣି, କର୍ମୀଙ୍କୁ ସାଥିରେ ଧରି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ବାଢ଼ିଲେଣି ଯୁକ୍ତି। ବଡ଼ ଦୁଇ ନେତାଙ୍କ ସହ ଅନ୍ୟମାନେ ସୁଜାତାଙ୍କୁ ନେଇ ନିଜର ଆଭିମୁଖ୍ୟ ରଖିବା ପରେ ଏହା ତାଙ୍କର ନିଜସ୍ୱ ମତ କି ନାହିଁ, ତାହାକୁ ନେଇ ବିଜେଡି ଶିବିରରେ ଖୁବ୍ ଚର୍ଚ୍ଚା। କାହିଁକିନା 24 ବର୍ଷ ଶାସନ କାଳରେ କେହି ପ୍ରଶାସନିକ ଅଧିକାରୀଙ୍କୁ ପାଇଲେ ନାହିଁ ବିଜେଡି ନେତା। ସେମାନଙ୍କ କ୍ଷେତ୍ରରେ କାହିଁକି ଦେଖାଇଲେ ନାହିଁ ଏଭଳି ଦରଦ? କିଏ ସେହି ଅଦୃଶ୍ୟ ଶକ୍ତି ଯିଏ ତାଙ୍କୁ କରିଛି ଅସ୍ତ୍ର? ଏହା ପଛରେ ଆଉ କ'ଣ ରହିଛି କାରଣ? ଦଳର ସୁପ୍ରିମୋ ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ସତ୍ତ୍ୱେ ନବୀନ ନୀରବ କାହିଁକି? ଯେତେବେଳେ ଦଳପତି ଚୁପ୍, ଏମାନେ ଆଗକୁ ଆସି ପକ୍ଷ ରଖିବାର ମାନେ କ'ଣ? କ'ଣ ବିଜେଡି ସରକାର ସମୟରେ ଏମାନେ ଦେଖାଉଥିଲେ ଦଳ ପ୍ରତି ଏବଂ ନେତାଙ୍କ ପ୍ରତି ଅହେତୁକ ଅନୁକମ୍ପା? ଏହା ତାହାର କାରଣ ନୁହେଁ ତ? ଆଉ ଯେତେବେଳେ ଦଳରେ ପାଣ୍ଡିଆନଙ୍କୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଅତନୁ ଓ ପ୍ରତାପ ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦରଦ ଦେଖାଇବା କି ସଂକେତ ଦେଉଛି? କାହା ଶିବିରରେ ରହିବାକୁ ଚାହାନ୍ତି ଏହି ଦୁଇ ତୁଙ୍ଗ ନେତା? ସମୟ କହିବ ପାଣ୍ଡିଆନ ଦମ୍ପତିକୁ ନେଇ କ'ଣ ଘଟୁଛି ବିଜେଡିର ଅନ୍ତର୍ମହଲରେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।